ଏଇଟା କ'ଣ ନୂଆ ମନ୍ଦିର ହେଉଛି?
ସରିଗଲାଣି, ଆଉ ଖାଲି କମ ଅଛି ଆଉ।
ଭଲ, ଏଠି ଠାକୁର ଆସିବେ ନା?
ଏଇଠି ଠାକୁର
ଭଲ ହେଇଛି।
ଏଟା ଫଟେଇ ଫୁଟା ଦେଲା ନା, ଏଟା ଗୋଟେ ଗଛ ଥିଲା କେବେ ଗଛଟା। ଏଇମାନେ ଯେତେ ସବୁ ଯାତ୍ରା ଯୋଉ
ସୁନ୍ଦର ଲାଗୁଛି ଜାଗାଟା। ହଁ, ଏଇ ବାଟ ଅଛି ମା ଏଥିରେ।
ଆଉ ବାଟ ଅଛି ନା, ଏଇପଟେ ପୁରା ବାଟ ପଡ଼ିଛି ପୁରା।
ମା, ପାହାଡ଼।
ଆଉ ଏଇପଟେ ମଠଟା ଅଛି, ଦେଖିବୁ।
ୱାଓ, ବଢ଼ିଆ ଲାଗୁଛି।
ସବୁ ଆଙ୍କି ସାରିଲାଣି, ଆଉ କଣ ଅଛି? ଖାଲି କଲର ହବ ମନ୍ଦିର।
ହଁ।
କଲର ହବ ମନ୍ଦିର।
ହଁ, ମନ୍ଦିର ସରିଛି ସବୁ, ଖାଲି ସେଠି ଯେଉଁ ମନ୍ଦିର ହେଇଥିଲା ସେଇଟା ଫାଟିଗଲାଣି, ସେଥିପାଇଁ ଠାକୁର ଏଠିକି ଆସିବେ, ସେଥିପାଇଁ ମନ୍ଦିର ତିଆରି ହେଉଛି। ପଥର ପଥର, ବଢ଼ିଆ ଜାଗା। ଏଇଟା ଏଣ୍ଟ୍ରି ଗେଟ୍, ଏଇଟା ପଛ ପଟଟା ମନ୍ଦିରର। ସେଠି କ'ଣ ହନୁମାନ ମନ୍ଦିର?
ଏଇଟା ପୁତା ପୁରି ଗଲାଣି, ଏଇଟା ଗୋଟେ କୂଅ ଭଳିଆ ଆସିଲାନି। କେବେ ପାଣି ଶୁଖିବନି।
ହଁ।
କେବେ ଖରାନି, ବର୍ଷାନି, ଶୀତନି, କେବେ ଶୁଖିବନି।
ଏ ଜାଗାରେ ପାଣି କେବେ ଶୁଖୁନି ନା? ସବୁବେଳେ ପାଇଁ ଏମିତି ଅଛି। ପାଣିଟା କେଉଁଠି ଆସୁଛି ନା ଏଇ ଜାଗା ପାଣିଟା ଏମିତି ଅଛି?
ଦେଖିବୁ ଇଆଡ଼େ।
ଆଉ ତଳେ କ'ଣ ସୁଡ଼ଙ୍ଗ ନା କ'ଣ? ହଁ, ଦେଖନ୍ତୁ, ଆ ତଳେ ସୁଡ଼ଙ୍ଗ, ଏ ଭିତରୁ ପାଣି ଆସୁଛି। ପାଣି କେବେ ବି ଶୁଖେନି। ସିଆଡ଼େ ଚାଲନ୍ତୁ ଦେଖିବା ମା କୁଆଡ଼େ ଯାଉଛନ୍ତି। ମନ୍ଦିର ଭିତରଟା ଦେଖେଇଥାନ୍ତି, କିନ୍ତୁ ଯେହେତୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଦେଖେଇ ପାଇଲିନି ଭିତର। ତ ଏଇଟା ହଁ।
ଦେଖିଦେଲେ କଣ ହେଇଯାନ୍ତା? କଲୁନି।
ସେ ମନା କରିଥାନ୍ତେ। ଏ ପଥର ତା ତଳେ ତଳେ ନା ପଥର ଖଣ୍ଡ ଅଛି ସେ ପାହାଡ଼ ଉପରେ। ପାହାଡ଼ କେତେ ଉଞ୍ଚା! ବା, ଏସବୁ ପଥର ମା ନା? ଏଇ କୋଉ ଠାକୁର?
ପାହାଡ଼ ଉପରେ ଥିଲେ ଠାକୁର।
ପୂଜା ପୂଜା ଆନ୍ତିନି। ଏଠି ଗୋଟେ ଠାକୁର ଅଛି।
ପାହାଡ଼।
ହଁ, ଏସବୁ ଆଡ଼କୁ ପାହାଡ଼ ଲାଗିଛି ନା ଗଛ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଜାଗାଟା। ଏଇ ମନ୍ଦିରରୁ ଗୋଟେ ଠାକୁରଟା ପଳେଇ ଆଇଲେ ବଡ଼ ମନ୍ଦିର ଦେଖାଯିବ ନା?
ଏଇଠିକି ଯିବୁ, ଏ କଇଁଆ ଯିବୁ।
ହଁ, ଚାଲୁନ ଏଠିକି।
ଯିବୁ?
ଚାଲୁନ। ଏଠି ଗୋଟେ ଠାକୁର ଅଛନ୍ତି। ସେଠି ସବୁ କେଉଁ ଠାକୁର ଅଛନ୍ତି? ଆଚ୍ଛା, ହଉ ଥାଉ। ଏଠି ହନୁମାନ ଠାକୁର ଜଣେ ଅଛନ୍ତି, ହନୁମାନ ଠାକୁର। ଏଇଟା ହେଉଛି ଏଇଠୁ ଲାଗିଛି ପାହାଡ଼। ଏଇଟା ହେଉଛି ମାଆଙ୍କ ଗାଁ। ଆମେ ଆଜି ବୁଲିବାକୁ ଆସିଛୁ। ଭଲ ଲାଗୁନି? ମନ୍ଦିର ଆସିବ ବୁଲିବାକୁ ମଜା ଲାଗେ। ସେଠି ତ ତଳେ ତଳେ ସବୁ ପଥର ଗୁଡ଼ା କେତେ ଗୁଡ଼ିଏ, ଏସବୁ ପଥର ଖଣ୍ଡ ଖଣ୍ଡ।
11ଟା ପରେ ହେଲାନି ରେ।
11:30 ହବ।
ଆମେ ଠିକ୍ ଟାଇମ୍ ଯାଇଥିଲେ କଣ?
ହୁଁ। ଚାଲନ୍ତୁ ଯିବା ମନ୍ଦିର।
ଫୋନ କର ରେ ମାଉସୀ ଟିକି, କଣ କହିଲା? ଆମେ ଗଲା ଯିବୁ ଘରଟା।
ଏ ପାଣିଟା କେବେ ଶୁଖେନି ମା ନା? ଏ ସବୁ ପାହାଡ଼, ପଥର। ଏଇଟା ମନ୍ଦିର ନୂଆଟା ତିଆରି ହେଉଛି ଆଉ ଠାକୁର ଏଠିକି ଆସିବେ। ମନ୍ଦିର ଛୋଟ ମନ୍ଦିରଟେ, କିନ୍ତୁ ବହୁତ ମଜା ଲାଗୁଛି, ଶାନ୍ତି ଲାଗୁଛି ମନ୍ଦିରକୁ ଆସିଲେ। ଏଇ ମନ୍ଦିର ପୂଜା ହେଉଛନ୍ତି ଏବେ ଏଠିକି ଆସିବେ ଆଉ।
ପ୍ରକୃତ ଠାକୁର କିଆ।
ହଁ, ଚାଲ, ରୁମ୍ କ୍ୟାମେରା ବନ୍ଦ କରି। ମନ୍ଦିର ଭିତରକୁ ଆଲାଉ ନାହିଁ, ପାଟି କରିବେ କାଳେ। କ୍ୟାମେରାଟା ଅଫ୍ କରିଦେବା। ଏଠି ବସିଛନ୍ତି ଫାଦର ଆଉ ସନ୍। ଇଏ ହେଉଛି ମାଉସୀଙ୍କ ଘର। ଇଏ ହେଉଛନ୍ତି ମା, ଇଏ ହେଉଛନ୍ତି ରିକି, ତାଙ୍କ ବଡ଼ ଭଉଣୀ। ମା ଦେଖେଇଦେଲା ଟିକେ, ଫେସ୍ ଟିକେ ଦେଖେଇଦେଲା। ଲାଜ କରିଲାଣି ନା?
କିଛି କହୁନା ନାହିଁ, ପୁରା ନରମାଟା। ଆଉ ଏଇଛନ୍ତି ଆକାଶ, ତାଙ୍କ ସାନ ପୁଅ, ଗେହ୍ଲା ଦିଅର ଫୁଲା। ପହଞ୍ଚିଗଲୁ ଆମ ମାଉସୀଙ୍କ ଘରେ। ଦେଖନ୍ତୁ, ଏଇଟା ମାଉସୀଙ୍କ ଘର। ଏବେ ଆମେ ମନ୍ଦିରରୁ ଆସିକି ମାଉସୀଙ୍କ ଘରେ ପହଞ୍ଚିଲୁ। ଇଏ ହେଉଛନ୍ତି ଆମ ଗେହ୍ଲା ଦିଅର। ହାଇ କରିଦିଅ, ହାଇ କରିଦିଅ।
No, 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 no.
ତାପରେ ମାଉସୀଙ୍କ ଘର ବୁଲିକି ତାପରେ ଘରକୁ ଫେରିବୁ। ତାଙ୍କ ବଡ଼ ଭଉଣୀ ମା ଦେଖେଇଦେଲା ଟିକେ, ଫେସ୍ ଟିକେ ଦେଖେଇଦେଲା। ଲାଜକୁରାଣି ନା, କିଛି କହୁନା ନାହିଁ, ପୁରା ନରମ।
କି କଥା ଏଗୁଡାକ?
ଏଇଛନ୍ତି ତାଙ୍କ ସାନ ପୁଅ।
ଏ ଲଜ୍ଜା। ଲଜ୍ଜା।
ଗେହ୍ଲା ଦିଅର ଫୁଲା। ଚାଲ, ଆମ ସାଙ୍ଗରେ ଯିବ। ଚାଲ, ଆମ ସାଙ୍ଗରେ ଯିବ ଘରକୁ। ଯିବନି? ହଁ, କ'ଣ ପାଇଁ? କ'ଣ ପାଇଁ ଯିବନି? ଆଉ ତମେ ଚାଲ, ଆମ ସାଙ୍ଗରେ ଯିବ, ସେ ନ ଯାଆନ୍ତୁ। ହଁ, କ'ଣ ପାଇଁ? ଆମ ଘର ତ କେବେ ଯାଇନ। ହଁ, ମୁଁ କେବେ ଦେଖିନି ତମକୁ, ଦେଖିନଥିଲି। ଚାଲ, ଆମ ଘରକୁ ଚାଲ। ଚାଲ, ଭାଇ ଆସି ଛାଡ଼ି ଦେଇଯିବେ। ହୁଁ? ଷଷ୍ଠ। ୟାଙ୍କର ତମର କୋଉ କ୍ଲାସ୍? ଚତୁର୍ଥ। 2 ବର୍ଷ ସାନ ବଡ଼। ମା କହିଲେ ଇଏ ଅଷ୍ଟମରେ ପଢ଼ିଲାଣି। ଓ କି ଲାଜ! ଦେଖିଲ ଟିକେ, ମୁହଁ ଟିକେ ଦେଖିଲ, ଲାଜ। ଓ ବାପା, ଦେଖ ଦେଖ ନା, ଦେଖିବ ଫଟୋ ଦେଖିବ, କି ଲାଜ ବାବା।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି ଜଣେଇବେ କେମିତି ହେଇଛି ଭିଡ଼ିଓଟି। ଆଉ ପୁରା ତ ଟାୟାର୍ଡ଼ ହେଇଯାଇଛୁ ବୁଲି ବୁଲି। ଗଲୁ ସିଆଡ଼େ ଅଜା ଘରକୁ ଗଲୁ, ତାପରେ ପୁଣି ଫାଷ୍ଟ ମନ୍ଦିର ଗଲୁ, ତାର ଅଜା ଆଡ଼ି ଗଲୁ, ଯାଇକିନି ପୁଣି ଫେରିବା ବାଟରେ ମାଉସୀ ଘରଠି ଗଲୁ। ତାପରେ ବୁଲି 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 ଆଜି ପୁରା ଆସିଲୁ। ପୁରା ଟାୟାର୍ଡ଼ ଲାଗୁଛି। ଚାଲ,